ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। କଲେଜରେ ମେଧାବୀ ଛାତ୍ରଙ୍କୁ ଆଡମିସନ ମିଳିନଥିବା ବେଳେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ କେତେକ ଛାତ୍ର ଆଡମିସନ ନେଇଥିବାରୁ ଛାତ୍ରମାନେ କଲେଜ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଉତ୍ତେଜନାକୁ ଦେଖି କଲେଜ ଆଗରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ ଏନେଇ ପ୍ରିନ୍ସିପାଲଙ୍କୁ ପଚାରିବାରୁ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ଆଜି ଆମ କଲେଜରେ ଆକ୍ଚୁଆଲି ଯେଉଁମାନଙ୍କର ମେଧାବୀ ଛାତ୍ର ନୁହେଁ, ଯେଉଁମାନଙ୍କ ପାଖରେ ପରସେଣ୍ଟେଜ ନାହିଁ, କିନ୍ତୁ ସେମାନେ କଲେଜରେ ଆଡ଼ମିସନ୍ ନେଇ ପାଠ ପଢ଼ି ପାରୁଛନ୍ତି। ସେଇଟା ତ କଲେଜ ପ୍ରଶାସନକୁ ଯାଇ ପଚାରନ୍ତୁ, ଆମକୁ ପଚାରିଲେ କ'ଣ ହେବ? କାହିଁକିନା କଲେଜ ପ୍ରଶାସନ ପାଖରେ, ସାମ୍ସ ଓଡ଼ିଶା ପାଖରେ ସବୁକିଛି ଜିନିଷ ରହୁଛି, କିନ୍ତୁ ଆମ ହାତରେ ଆସି ପ୍ରମାଣ ବାଜିଛି ଯେ ପିଏଚ୍ ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ କରିଛନ୍ତି। ଜାଲ ପିଏଚ୍ ସାର୍ଟିଫିକେଟ୍, ହାତ ଲେଖା ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ସମସ୍ତେ ଦେଖିପାରିବେ, କିନ୍ତୁ ସେମାନଙ୍କର ଅନଲାଇନ୍ରେ ଶୋ କରୁନି। ଆମେ ପ୍ରିନ୍ସିପାଲ ସାର୍ଙ୍କ କତିକି ଯାଇଥିଲୁ, ପ୍ରିନ୍ସିପାଲ ସାର୍ ଆମ କଥା କୌଣସି କଥା ଶୁଣିଲେ ନାହିଁ। ବାଧ୍ୟ ହେଇକି ଆଜି ଆମେ ଷ୍ଟ୍ରାଇକ୍। ନା, ଆମେ ଯାଇଲୁ, ଆମ କଥା ଯେତେବେଳେ ନ ରଖା ହେଲା, ଯେତେବେଳେ ଲଢ଼େଇଟା ଯେତେବେଳେ ହୁଏ, ହକ୍ଟା ଯେତେବେଳେ ନ ମିଳେ, ହକ୍ଟାକୁ ଛଡ଼େଇ ଆଣିବାକୁ ପଡ଼େ।
ନା, ଷ୍ଟ୍ରାଇକ୍ କରିଛନ୍ତି ପିଲାମାନେ ମୋତେ କିଛି ଲିଖିତ ଆକାରରେ କିଛି ଜଣେଇ ନାହାନ୍ତି, ମାନେ କ'ଣ ପାଇଁ କରୁଛନ୍ତି। ଏପର୍ଯ୍ୟନ୍ତ ମୋତେ ପିଲା ମୋ ପାଖକୁ ଆସିନାହାନ୍ତି। ସେମାନେ ଗେଟ୍ ପାଖରେ ବନ୍ଦ କରି ସେମାନେ ବସିଛନ୍ତି। ସେମାନେ ଆସିଲେ ମୁଁ ଜାଣନ୍ତି କ'ଣ ହେଇଛି। ଆପଣମାନଙ୍କ ଥ୍ରୁରେ ଅଭିଯୋଗ କରୁଛନ୍ତି ଯେ ଫର୍ଜରୀ ସାର୍ଟିଫିକେଟ୍ ଆମ ଦୃଷ୍ଟିଗୋଚର ହେଇଥିଲେ, ମୋ ପାଖକୁ ଆଣିଥିଲେ ମୁଁ ତାକୁ ଲେଖିଥାନ୍ତି ଉପରକୁ।